संगीन पे धर कर माथा सो गए अमर बलिदानी। जो शहीद हुए हैं उनकी जरा याद करो।
କାର୍ଗିଲ ଯୁଦ୍ଧକୁ ଅନେକ ବର୍ଷ ବିତିଯାଇଛି। ମାତୃଭୂମିକୁ ସୁରକ୍ଷା ଦେବା ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ କଥା ମନେ ପଡ଼େ। ପାକିସ୍ତାନର ଧୋକା ଆଉ ଷଡ଼ଯନ୍ତ୍ର ଯାହାକୁ କି ଭାଙ୍ଗି ଭାରତୀୟ ସେନା ନେଇଥିଲା ପ୍ରତିଶୋଧ। ଜୁଲାଇ 26 ପ୍ରତି ଭାରତୀୟମାନଙ୍କ ପାଇଁ ଗୌରବର ଦିନ। ଏହି ଦିନ ଇତିହାସ ସୃଷ୍ଟି କରିଛି ପ୍ରତି ଭାରତୀୟଙ୍କ ପ୍ରାଣରେ। ପାକିସ୍ତାନକୁ ହରାଇବାରେ ବନ୍ଧୁରାଷ୍ଟ୍ର ଇସ୍ରାଏଲର ଥିଲା ସକ୍ରିୟ ସହଯୋଗ। ଭାରତକୁ ଯୋଗାଇଥିଲା କିଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଅତ୍ୟାଧୁନିକ ସ୍ୟାଟେଲାଇଟ୍। ଏହି ସ୍ୟାଟେଲାଇଟ୍ ସାହାଯ୍ୟରେ ଶତ୍ରୁକୁ ଟାର୍ଗେଟ କରିବାରେ ଭାରତୀୟ ସେନା ସଫଳ ହୋଇଥିଲା। କାର୍ଗିଲ ଯୁଦ୍ଧ ପାଇଁ ଆଗରୁ କିଛି ପ୍ରସ୍ତୁତ ନଥିଲା ଭାରତ। ଶତ୍ରୁ ପୂର୍ବରୁ କିଛି ଘୋଷଣା କରିନଥିଲା। ଶତ୍ରୁ ଲୁଚି ଲୁଚି ଆସିଥିଲା। ଶତ୍ରୁ ଥିଲା ବହୁ ଉଚ୍ଚରେ। ମୁକାବିଲା କରିବା ବହୁ କଷ୍ଟକର ହୋଇପଡ଼ିଥିଲା। ପ୍ରଥମେ ଭାରତର ବାୟୁସେନା ଶତ୍ରୁ ମୁକାବିଲା ପାଇଁ ଓହ୍ଲାଇଥିଲା। 21 ମେ 1999ରେ ପ୍ରଥମ ଦିନ ବାୟୁସେନାର ବିମାନ କାର୍ଗିଲ ବାଟାଲିକର ଚିତ୍ର ଉତ୍ତୋଳନ କରି ଆଣିବାରୁ ଜଣାପଡ଼ିଥିଲା, ଶତ୍ରୁ ଭାରତୀୟ ସୀମାର 30 କିଲୋମିଟର ଭିତରକୁ ପଶି ଆସିଛି ଆଉ 150 କିଲୋମିଟର ଅଞ୍ଚଳରେ ଆସ୍ଥାନ ଜମାଇଛି। 26 ମେ 1999ରେ ପ୍ରଥମେ ଉଡ଼ାଣ ହୋଇଥିଲା ମିଗ୍ 27 ଓ ମିଗ୍ 21। ଶତ୍ରୁ ଥିଲା 18,000 ଫୁଟ ଉଚ୍ଚରେ। 27 ଓ 28 ମେରେ ବାୟୁସେନା ହରାଇଲା ଗୋଟିଏ ଲେଖାଏଁ ମିଗ୍ 27 ଓ ମିଗ୍ 21। ସବୁଠୁ ବଡ଼ କ୍ଷତି ଥିଲା MI-17 helicopter. ତାପରେ ମଇଦାନକୁ ଓହ୍ଲାଇଥିଲା ଅଗ୍ନିବର୍ଷୀ ମିରାଜ, ଯାହା ଅଧିକ ଉଚ୍ଚକୁ ଉଡ଼ିପାରୁଥିଲା। ଏଥିରେ ଥିଲା ଅତ୍ୟାଧୁନିକ ଉପକରଣ। ମିରାଜର ଆକ୍ରମଣ ଦ୍ୱାରା ଶତ୍ରୁ ଶିବିରରେ ଖେଳିଯାଇଥିଲା ହଇଚଇ। 24 ଜୁନ 1999 ମିରାଜ ଆରମ୍ଭ କଲା ଲେଜର ଗାଇଡେଡ୍ ବମ୍ ବର୍ଷା। ସେପଟେ ତଳୁ ଶତ୍ରୁ ଉପରେ ଅଗ୍ନିବର୍ଷା କରୁଥାନ୍ତି ସ୍ଥଳସେନାର ବୋଫର୍ସ। ଉଭୟ ପଟୁ ଆକ୍ରମଣ ଦ୍ୱାରା ବୋଲଲି ଟାଇଗର ହିଲ୍ ଓ ଆଖପାଖର ପାହାଡ଼ ଉପରେ ଶତ୍ରୁ ପାଇଁ ରହିବା ମୁସ୍କିଲ ହୋଇଗଲା। 527 ଜଣ ଯବାନଙ୍କ ବଳିଦାନ ଓ 60 ଦିନର ସଂଘର୍ଷ, ବିଶ୍ୱର ସବୁଠୁ ଉଚ୍ଚରେ ଲଢ଼ାଯାଇଥିବା ଯୁଦ୍ଧରେ ଭାରତୀୟ ଯବାନ ଲେଖିଲେ ବୀରତ୍ୱର ବୀରଗାଥା। 26 ଜୁଲାଇରେ କାର୍ଗିଲର ପ୍ରତି ପର୍ବତ ଶିଖରରେ ଉଡ଼ିଥିଲା ଆମର ପ୍ରିୟ ତିରଙ୍ଗା।